ତ ହାଇ ସାଙ୍ଗମାନେ, welcome to my YouTube channel Khushi Sports Life। ତ ପୁଣି ଥରେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ମୁଁ ପଳେଇ ଆସିଛି ଆପଣମାନଙ୍କ, ଖାସ୍ କରି ଆପଣମାନଙ୍କ ପାଇଁ। ତ ଆଜି ହେଉଛି ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ କୁନି ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଏତିକି ଖାଲି କହିବି କି ଆପଣମାନେ ସର୍ଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି ନା, ଲଙ୍ଗ୍ ଭିଡ଼ିଓରେ ମଧ୍ୟ ସେତିକି ଟିକେ ଭଲ ପାଇବା ଦିଅନ୍ତୁ। ତ ଜଗାର ଡୋରି ଲାଗିଲା ବୋଲି ଆମେ ମାନେ ରାତି 3ଟାରୁ ବାହାରି ଯାଇଥିଲୁ ପୁରୀ। ତ ଏତେ ମାନେ ବର୍ଷାରେ ବି ମାନେ ଖାତିର ନକରି ଆମେ ବାହାରି ପଡ଼ିଥିଲୁ। ଯେହେତୁ ବର୍ଷା ହେଉଥିଲା, ତ ମୁଁ ଭିଡ଼ିଓ ବେଶୀ ବନେଇ ପାରିଲିନି। ତ ସକାଳୁ ସକାଳୁ ଫାଇନାଲି ଆମେ ଯାଇକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ତ ଯାଉ ଯାଉ ଏମିତି ଗୋଟେ ଜିନିଷ ଦେଖିଲୁ, ବହୁତ ଖୁସି ଲାଗିଲା। କୁହନ୍ତି କି ମାନେ ରଥଯାତ୍ରା ପୂର୍ବ, ମାନେ ରଥ ଗଡ଼ିବା ପୂର୍ବରୁ ମାଉସୀ ମା ମନ୍ଦିରରୁ କିଛି ଗୋଟେ ଭାର ଆସେ। ତ ଆମେ ଯେମିତି ପହଞ୍ଚିଛୁ, ସେଇଟା ମାନେ ସେମିତି ହିଁ ମାନେ ନେଲେ ସେଇପଟେ। ବହୁତ ଖୁସି ଲାଗିଲା, ମାନେ ଯାଉ ଯାଉ ପହଞ୍ଚୁ ପହଞ୍ଚୁ ଏମିତି ଗୋଟେ ଜିନିଷ ମାନେ ବିଷୟରେ ଜାଣି ବି ପାରିଲୁ। ତ ବହୁତ ଖୁସି ଲାଗିଲା। ଆପଣମାନେ ଦେଖିପାରୁଥିବେ, ମାନେ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଲୋକମାନଙ୍କ ପାଇଁ ଥିଲା। ଯେମିତିକି ମାନେ ରେଲୱେ ଷ୍ଟେସନଠୁ ଆରମ୍ଭ କରି ବଡ଼ ଦାଣ୍ଡ, ଯେଉଁଆଡ଼େ ବି ଆପଣ ଯାଆନ୍ତୁ ନା, ମାନେ କଥାରେ ଅଛି, ସେଇ ହେଲା ଆନନ୍ଦ ବଜାର। ତ ଜଗା ପାଖକୁ ଯିଏ ଯାଏ, ସେଠି ମାନେ କେବଳ ମନ ଭିତରେ ସେତିକି ଭକ୍ତି ଆଉ ସେତିକି ମାନେ ଭଲ ପାଇବା ଥିବା ଦରକାର। ତ ଦେଖିପାରୁଥିବେ, ଏତେ ବର୍ଷାରେ ବି କେତେ ସାରା ଭକ୍ତ ଆସିଛନ୍ତି। ଖାଲି ନୁହଁ ଯେ ଆମ ଓଡ଼ିଆ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ବି ଆସିଛନ୍ତି ଜଗାର ଦର୍ଶନ କରିବା ପାଇଁ। ଛୋଟ ବଡ଼ଠୁ ଆରମ୍ଭ କରି ଦେଖନ୍ତୁ କେତେ ସାରା ଲୋକ। ମାନେ ଟାଇମ୍ ଏବେ ସକାଳ 7ଟା ହେଇଛି, ମାନେ କେତେ ସାରା ଲୋକ ଆହୁରି ଆସୁଛନ୍ତି, ଯାଉଛନ୍ତି। ତ ବହୁତ ଖୁସି ଲାଗିଲା କି ନାଇଁ, ମାନେ ଗୋଟେ ସତ କଥା ଆକ୍ଚୁଆଲି କହିବାକୁ ଗଲେ, ଯେତେବେଳେ ମୁଁ ଛୋଟ ଥିଲି, ଆମେ ତ ଗାଁ ଗହଳିରେ ଛୋଟ ଛୋଟ ରଥ ସବୁ କୁନି ରଥ କରିକି ଆମେ ଟାଣୁ। ତ ବହୁତ ଖୁସି ଲାଗିଲା କି ନାଇଁ, ଯାହାହେଲେ ଆମ ଜଗତର ନାଥ, ଆମ ମଉଡ଼ମଣି, ଯେଉଁଟାକି ମାନେ ସମସ୍ତଙ୍କ ପାଇଁ, ଆମ ପାଇଁ ଆମ ଗର୍ବର କଥା। ତ ରଥଯାତ୍ରା ମାନେ କେବଳ ଆମେ ଟିଭିରେ ହିଁ ଦେଖିବାକୁ ପାଉ। ବହୁତ ଖୁସି ଲାଗୁଛି କି ତା ପାଖାପାଖି ମୋତେ ଏତେ ଯେ ମାନେ ଟାଣି ନେଲା। ଯେତେବେଳେ ବି ଚାହୁଁଛି, ମୁଁ ଆରାମସେ ଯାଇକି ଦର୍ଶନ କରିପାରୁଛି। ଆଉ ଖାଲି ଆମେ ଚାହିଁଲେ ହେବନି, ଜଗାର ମଧ୍ୟ ସେତିକି ଡୋରି ଥିବା ଦରକାର। ତ ଦେଖନ୍ତୁ, ଏଇ ଭିତରେ ମୁଁ କେତେ ଥର ଆସିଲିଣି ପୁରୀ। ତ ସେତିକି ନିଜକୁ ଗର୍ବ ଲାଗୁଛି କି ଜଗାର ସେତିକି କରୁଣା ଡୋରି ଅଛି ବୋଲି ମୁଁ ରଥଯାତ୍ରାରେ ଆସିକି ମାନେ ତା ଦର୍ଶନ କରିପାରିଲି। ତ ଦେଖିପାରୁଥିବେ ଦାସୀମାନେ ମାନେ କେମିତି ନୃତ୍ୟ ପରିବେଷଣ କରୁଛନ୍ତି। ତ ବହୁତ ଖୁସି ଲାଗିଲା ଦେଖିକି। ନାଇଁ, ଟିଭିରେ ସବୁ ଜିନିଷ ଦେଖେ, ଏତେ ପାଖରୁ ଦେଖିକି ବହୁତ ଖୁସି ଲାଗିଲା। ତ ଆପଣମାନେ ବି ନିଜ ପରିବାରକୁ ଧରିକି ଆସନ୍ତୁ ଜଗା ଦର୍ଶନ ପାଇଁ। ଆଉ ସବୁଠୁ ଖାସ୍ ଲାଗିଲା କି ମାନେ ଯେତେ ବି ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ଯେଉଁମାନେ ଯାଇଛନ୍ତି ସେଇମାନେ ବି ଜାଣିଥିବେ ଫାଷ୍ଟ ଦିନ କେଉଁଭଳି ଭାବରେ ବର୍ଷା ହେଉଥିଲା। ତ ସେଇ ବର୍ଷାରୁ ରକ୍ଷା ପାଇବା ପାଇଁ ମାନେ ପ୍ରଶାସନ ତରଫରୁ ଗୋଟେ ଖାସ୍ ଜିନିଷ, ସବୁଠୁ ବଡ଼ ଜିନିଷ ଗୋଟେ ଥିଲା ସରପ୍ରାଇଜ୍। କ'ଣ ନା ଜରି, ଯେଉଁଟାକି ମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ଜରି ବଣ୍ଟନ କରୁଥିଲେ। ବଡ଼ ଦାଣ୍ଡ, ସେଇ ରେଲୱେ ଷ୍ଟେସନଠୁ ଆରମ୍ଭ କରି ସବୁ ସମସ୍ତଙ୍କୁ ଗୋଟେ ଗୋଟେ ଜରି ଦେଉଥିଲେ, ଯାହା ମଧ୍ୟରେ କି ମାନେ ଘୋଡ଼ି ହେଇକି ନିଜକୁ ବର୍ଷା ଇଏରୁ ରକ୍ଷା କରିବେ। ତ ବହୁତ ଖୁସି ଲାଗିଲା, ସବୁ ପ୍ରକାର ମାନେ ସୁବିଧା ଥିଲା। ତ ତା ଛଡ଼ା ଆଉ ଗୋଟେ ଜିନିଷ ହେଲା କି ମାନେ ଆଜି ରଥଯାତ୍ରା ଯେହେତୁ, ଆଉ ବହୁତ ଖୁସି କହିଲେ ତ ନ ଚଳେ ସମସ୍ତଙ୍କ ମୁହଁରେ, କାହିଁକି ନା ଇଏ ତ ଜଗତର ନାଥ ଜଗନ୍ନାଥ। କହନ୍ତି କି ମାନେ ମନ୍ଦିର ଯିବା ପୂର୍ବରୁ ଏଇ ବଡ଼ଦାଣ୍ଡରେ ପାଦ ପଡ଼ିଗଲେ ଇଏ ହିଁ ପୁରା ଶ୍ରୀମନ୍ଦିର ମାନେ ଭଳି ଲାଗିଯାଏ। ତ ବହୁତ ଖୁସି ଲାଗିଲା ମାନେ ସବୁ କିଛି ଦେଖିକି। କେତେ ଖୁସିରେ ମାନେ ଲୋକମାନେ ନାଚି ନାଚି ଯାଉଛନ୍ତି, ନାମ ସଂକୀର୍ତ୍ତନ ମଧ୍ୟ ହେଉଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଭଗବାନଙ୍କ ନାମ ଜପ କରୁଛନ୍ତି, ଖୋଳତାଳ ବଜାଉଛନ୍ତି। ମାନେ ବଡ଼ଦାଣ୍ଡ ପଡ଼ିକି ଉଠୁଥାଏ ଖାଲି। ବହୁତ ଖୁସି ଲାଗୁଥାଏ। ମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ ଆହୁରି ଟିକେ ଟିକେ ସବୁ ଦେଖେଇବି। ଏବେ ତ ଧୀରେ ଧୀରେ ଭିଡ଼ ଜମିଗଲାଣି, ତ ଜଣାପଡ଼ିବ ସେ ରଥ ମାନେ ରଥ ପାଖାପାଖି ଆମେ ଯାଇପାରୁଛୁ କି ନାହିଁ। ଯେହେତୁ ସେ ପର୍ଯ୍ୟନ୍ତ ମଧ୍ୟ ଆଲାଉ କରୁନାହାନ୍ତି, ବ୍ୟାରିକେଡ଼ ସବୁ ଲାଗିଗଲାଣି, ଧୀରେ ଧୀରେ ଲୋକ ସଂଖ୍ୟା ମଧ୍ୟ ବଢ଼ିଗଲାଣି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଚେଷ୍ଟା କରିବି କିଛି କିଛି ଭିଡ଼ିଓ ମୁଁ କରିକି ଆପଣମାନଙ୍କୁ ଦେଖେଇବା ପାଇଁ।